ହାଇ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣମାନେ ଶିଖେଇବି ଆପଣମାନେ କିପରି ଆପଣଙ୍କ ଫେସବୁକ୍ ବାୟୋକୁ ଷ୍ଟାଇଲ୍ କରିପାରିବେ। ଓକେ, ମୁଁ ସାଇଡ଼୍ରେ ଦେଖାଇ ଦେଉଛି। ଏଇ ଟାଇପ୍ର ବି ଯାହାର ବି କରିବାର ଅଛି, ଆପଣଙ୍କ ଫେସବୁକ୍ ବାୟୋ ଷ୍ଟାଇଲ୍, ଲେଟର୍ ସବୁ ଷ୍ଟାଇଲ୍ କରିବାର ଅଛି। ଓକେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ଓକେ, ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଯାହାର ବି ଫେସବୁକ୍ର ବାୟୋ ବନେଇବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ଓକେ, ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଆପଣମାନଙ୍କୁ ଫେସବୁକ୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ମିଳିଯିବ। ଓକେ, ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ଡାଉନଲୋଡ଼୍ କରିବାର ଅଛି। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବାର ଅଛି Facebook. Okay, sorry, sorry, sorry. Okay, Facebook search କଲା ପରେ ଫେସବୁକ୍ ଆସିବ ଭାରି। ଓକେ, ଫେସବୁକ୍ ଆପଣମାନେ ଡାଉନଲୋଡ଼୍ କରିକି ଆଣିବେ ଭାରି। ଓକେ, ମୁଁ ଡାଉନଲୋଡ଼୍ କରିସାରିଛି, ଏବେ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଓକେ, ଆପଣମାନେ ଫେସବୁକ୍ର ବାୟୋ କିପରି ରଖିବେ। ଓକେ, ଆପଣମାନଙ୍କ ଫେସବୁକ୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆପଣମାନଙ୍କୁ ସାଇଡ଼୍ ଡାହାଣ କର ସାଇଡ଼୍ରେ ଥ୍ରୀ ଲାଇନ୍ ଅପସନ୍ ଗୋଟେ ତିନିଟା ଗାର ଦେଖାଉଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, କ୍ଲିକ୍ କଲା ପରେ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ମୋରି ବାୟୋ ଯେଉଁ ଲେଖା ହେଇଛି, "Keep support, love you all." Okay, ଆପଣମାନଙ୍କୁ ଯଦି ବାୟୋ ବନେଇବାର ଅଛି, ଏଇଠି କ୍ଲିକ୍ କରନ୍ତୁ, ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଓକେ, ଆପଣମାନେ ଆକୁ ବି ଏଇଠୁ କାଟି ପାରିବେ। ଓକେ, ତାପରେ ଆପଣମାନେ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓକେ, ଆପଣମାନେ ଆକୁ ଏମିତି କାଟି ପାରିବେ। ଓକେ, କାଟିକି ଆପଣମାନଙ୍କୁ ମଝି ବଟନ୍ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଓକେ, କ୍ରୋମ୍ ବ୍ରାଉଜର ଆପଣଙ୍କ ସମସ୍ତଙ୍କ ଫୋନ୍ରେ ଥିବ। ଓକେ, ଆପଣମାନେ ତାକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ସର୍ଚ୍ଚରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଟାଇପିଂ କରିବାକୁ ପଡ଼ିବ, ସରି, ଟାଇପିଂ କରିବାକୁ ପଡ଼ିବ Facebook bio, Facebook BIO bio. Okay, Facebook bio click କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଓକେ, ଆପଣମାନଙ୍କୁ ଫେସବୁକ୍ ବାୟୋ ଆସିବ ଭାରି। ଓକେ, ଆପଣମାନେ ଗୋଟେ ସେକେଣ୍ଡରେ ଗୋଟେ ଅପସନ୍ ଦେଖୁଛି, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ବହୁତ ସାରା ବାୟୋ ଆସିଛି। ଓକେ, ଦେଖିପାରୁଥିବେ ଏଇ ଟାଇପ୍ର ସବୁ ବାୟୋ ଷ୍ଟାଇଲ୍ ଆଇଛି। ଓକେ, ଦେଖିପାରୁଥିବେ କେଉଁ ଭଳିଆ ବହୁତ ସାରା ଅଛି ତଳକୁ ତଳ। ଓକେ, ଆପଣମାନଙ୍କୁ ଯାହା ବି ଭଲ ଲାଗୁଛି, ଓକେ, ଆପଣମାନେ ଏଇଭଳି କପି କରିବାକୁ ପଡ଼ିବ। ଆପଣମାନେ ଏମିତି ଚିପିକି ଧରନ୍ତୁ। ଓକେ, ଚିପିକି ଧରିଲା ପରେ ଓକେ, ଆପଣମାନେ ଏଇଭଳି କପି କରନ୍ତୁ, ମୁଁ ଯେଉଁଭଳି କରୁଛି। ଓକେ, ମୁଁ ଏତିକି କପି କରୁଛି। କପି କଲା ପରେ ଆପଣମାନେ କପିରେ କ୍ଲିକ୍ କରନ୍ତୁ। ଓକେ, କପି ହେଇଗଲା। କପିରେ କ୍ଲିକ୍ କଲା ପରେ ଆପଣମାନେ ଆଉ ଥରେ ଫେସବୁକ୍ ଓପନ୍ କରନ୍ତୁ। ଫେସବୁକ୍ ଓପନ୍ କଲା ପରେ ଆପଣମାନେ ଯେଉଁଠି ଆପଣଙ୍କ ବାୟୋ ଟେଷ୍ଟ ମାନେ ବାୟୋ ରଖିବେ, ଯେଉଁଠି ମାନେ ପେଷ୍ଟ କରିବାକୁ ହେବ, ଆପଣମାନେ ସେଇ ଅପସନ୍କୁ ଆସନ୍ତୁ। ଓକେ, ଏଡ଼ିଟ୍ ବାୟୋକୁ ଆସନ୍ତୁ। ମୁଁ ବ୍ୟାକ୍ କରିକି ଦେଖାଇ ଦେଉଛି ଆଉ ଥରେ। ଓକେ, ଆପଣମାନେ ଫେସବୁକ୍ ଆସନ୍ତୁ, ଓପନ୍ କରନ୍ତୁ। ଫେସବୁକ୍ ଓପନ୍ କଲା ପରେ ଉପର ଡାହାଣ କର ସାଇଡ଼୍ ଥ୍ରୀ ଲାଇନ୍ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। କପି କରିକି ଆସିବେ। ଓକେ, କପି କରି ଆସି ସାରିଲା ପରେ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ, ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ବାୟୋରେ କ୍ଲିକ୍ କରନ୍ତୁ, ଏଡ଼ିଟ୍ ବାୟୋରେ। ଓକେ, ଆପଣମାନେ ଆକୁ କାଟିବାକୁ ପଡ଼ିବ। ଓକେ, କାଟି ସାରିଲା ପରେ ଆପଣମାନେ ଏଇଠି ଏମିତି ଚିପିକି ଧରନ୍ତୁ। ଚିପିକି ଧରିଲା ପରେ ଆପଣମାନେ ପେଷ୍ଟ କରିଦିଅନ୍ତୁ। ଓକେ, ପେଷ୍ଟ କଲା ପରେ ଯାହା ଦେଖିପାରୁଥିବେ ସେଠି ଦେଖାଉଥିଲା, ଆପଣମାନେ ଏଠିକି ଆସିଛି ହାରି। ଓକେ, ଆସି ସାରିଲା ପରେ ଆପଣମାନେ ସେଭ୍ରେ କ୍ଲିକ୍ କରନ୍ତୁ। ଓକେ, ଦେଖିପାରୁଥିବେ ମୋ ବାୟୋ ଏବେ ସେଭ୍ ହେଇସାରିଛି। ଓକେ, ସେଭ୍ ହେଇଗଲା ପରେ ଆପଣମାନେ ଫେସବୁକ୍ ଏମିତି ସବୁ ଉଡ଼େଇ ଦିଅନ୍ତୁ। ଉଡ଼େଇ ସାରିଲା ପରେ ଆପଣମାନଙ୍କୁ ଆଉ ଥରେ ଫେସବୁକ୍ ଓପନ୍ କରନ୍ତୁ। ଆପଣମାନଙ୍କ ରହିଲା କି ନାହିଁ ଆପଣମାନେ ଚେକ୍ କରି ଦେଖନ୍ତୁ। ଓକେ, ଫେସବୁକ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଥ୍ରୀ ଲାଇନ୍ ଉପରେ ତିନିଟା ଗାର ଅଛି, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ରାହୁଲ RL ମୋର ID, Facebook ID, sorry, Facebook ID. Okay, ଯେଉଁମାନେ ବି ଫଲୋ କରିନାହାନ୍ତି, ଫଲୋ ଜଲ୍ଦି ଜଲ୍ଦି ଯାଇକି ଫ୍ରେଣ୍ଡ ରିକ୍ୱେଷ୍ଟ ମୋତେ ମାରିଦିଅନ୍ତୁ, ମୁଁ ଆପଣଙ୍କର ଆକ୍ସେପ୍ଟ କରିଦେବି। ଓକେ, ଦେଖିପାରୁଥିବେ ଯେଉଁ ବାୟୋଟି ଆପଣମାନଙ୍କର ମୁଁ ଏବେ କପି କରିଥିଲି, ଏଇଠି ପେଷ୍ଟ କଲା ପରେ ଦେଖିପାରୁଥିବେ ଲୋଗୋଟା ମୋର ମାନେ ପ୍ରୋଫାଇଲ୍ କେଉଁ ଭଳିଆ ଷ୍ଟାଇଲ୍ ଦେଖାଯାଉଛି। ଓକେ, ଏଇଭଳି ଆପଣମାନେ ଆପଣଙ୍କ ବାୟୋ, ଫେସବୁକ୍ ବାୟୋକୁ ଷ୍ଟାଇଲ୍ କରିପାରିବେ। ଓକେ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ। ଯାହାକୁ ବି ଭଲ ଲାଗିଛି ତ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଓକେ, ଆପଣଙ୍କର କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟରେ କୁହନ୍ତୁ। ତେବେ ନେକ୍ସଟ ଭିଡ଼ିଓ ଆସିବା ସମସ୍ତଙ୍କୁ ମୋର ଟାଟା।